କାହାକୁ ଫୋନ୍ କରିବ?
ପାରଳା ଖେମୁଣ୍ଡି ସହର ଟାଉନ ହଲ୍ ନିକଟରେ ଗତକାଲି ରାତି 1ଟାଏ ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା 7ଟି କାରରେ ନିଆଁ ଲଗାଇ ଦେଇଛି। କାଚ ଭାଙ୍ଗି ଏହି କାର ମଧ୍ୟରେ ନିଆଁ ଲଗାଇ ଦେଇଥିବା ଫଳରେ ଏଥିରେ 5ଟି କାର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବାକି 2ଟି କାର ଅଧାଅଧି ଜଳିଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପାରଳା ଖେମୁଣ୍ଡି ସହର ଟାଉନ ହଲ୍ ନିକଟରେ ଗତକାଲି ରାତି 1ଟାଏ ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା 7ଟି କାରରେ ନିଆଁ ଲଗାଇ ଦେଇଛି। କାଚ ଭାଙ୍ଗି ଏହି କାର ମଧ୍ୟରେ ନିଆଁ ଲଗାଇ ଦେଇଥିବା ଫଳରେ ଏଥିରେ 5ଟି କାର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବାକି 2ଟି କାର ଅଧାଅଧି ଜଳିଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପାରଳା ଖେମୁଣ୍ଡି ସହର ଟାଉନ ହଲ୍ ନିକଟରେ ଗତକାଲି ରାତି 1ଟାଏ ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା 7ଟି କାରରେ ନିଆଁ ଲଗାଇ ଦେଇଛି। କାଚ ଭାଙ୍ଗି ଏହି କାର ମଧ୍ୟରେ ନିଆଁ ଲଗାଇ ଦେଇଥିବା ଫଳରେ ଏଥିରେ 5ଟି କାର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବାକି 2ଟି କାର ଅଧାଅଧି ଜଳିଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପାରଳା ଖେମୁଣ୍ଡି ସହର ଟାଉନ ହଲ୍ ନିକଟରେ ଗତକାଲି ରାତି 1ଟାଏ ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା 7ଟି କାରରେ ନିଆଁ ଲଗାଇ ଦେଇଛି। କାଚ ଭାଙ୍ଗି ଏହି କାର ମଧ୍ୟରେ ନିଆଁ ଲଗାଇ ଦେଇଥିବା ଫଳରେ ଏଥିରେ 5ଟି କାର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବାକି 2ଟି କାର ଅଧାଅଧି ଜଳି।